ଆପଣମାନେ ତ ଜାଣିଥିବେ ଯେ ପିଲାମାନେ ପ୍ରାୟତଃ ସବୁ ଜିନିଷ ପାଇଁ ଜିଦ୍ କରିଥାନ୍ତି। ତେବେ ପିଲାମାନଙ୍କ ଜିଦ୍ ପୂରା କରିବା ପାଇଁ ଆପଣମାନେ କ'ଣ ନିଜ ପିଲାଙ୍କ ହାତରେ ମୋବାଇଲ ଫୋନ୍ ଦେଉଛନ୍ତି କି? ଯଦି ଆପଣମାନେ ମଧ୍ୟ ଏପରି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ। କାରଣ ପିଲାମାନଙ୍କ ମୋବାଇଲକୁ ଦେଖିବା ଅଭ୍ୟାସ ତାଙ୍କୁ ଅଳ୍ପ ବୟସରେ ମାୟୋପିଆ ପରି ବିପଜ୍ଜନକ ରୋଗର ଶିକାର କରିପାରେ, ଯାହା ପିଲାମାନଙ୍କର ଆଖି ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେଣୁ ଖାଇବା କିମ୍ବା କାନ୍ଦିବା ସମୟରେ ପିଲାମାନଙ୍କୁ ବୁଝାଇବା ପାଇଁ କେବେ ହେଲେ ମୋବାଇଲ ଫୋନ୍ ଦିଅନ୍ତୁ ନାହିଁ। ମାୟୋପିଆ ଏକ ବିପଜ୍ଜନକ ରୋଗ। ମାୟୋପିଆ ଏକ ଆଖି ସମସ୍ୟା, ଯେଉଁଥିପାଇଁ ଆପଣଙ୍କୁ ଦେଖିବାରେ ଅସୁବିଧା ହୋଇଥାଏ। ଏହାର ପ୍ରଭାବ ଯୋଗୁଁ ଆପଣଙ୍କୁ ଦୂରରେ ଥିବା ଜିନିଷ ଠିକ୍ ଭାବେ ଦେଖାଯାଏ ନାହିଁ ଏବଂ ଏହା ସହ ଆପଣଙ୍କ ଦୃଷ୍ଟିଶକ୍ତି ମଧ୍ୟ ନଷ୍ଟ ହୋଇପାରେ। ଏହି କାରଣରୁ ଆପଣଙ୍କୁ କୌଣସି ଜିନିଷ ଠିକ୍ ଭାବେ ଦେଖାଯାଏ ନାହିଁ। ତେବେ ଏହି ସମସ୍ୟା ଛୋଟ ପିଲାଙ୍କଠାରେ ଦେଖାଦେଇଥାଏ। ସୂଚନା ମୁତାବକ କୁହାଯାଏ ଯେ ଏହି ସମସ୍ୟା 15 ବର୍ଷ ପରେ ଠିକ୍ ହୋଇପାରେ। ମାୟୋପିଆ ଲକ୍ଷଣ ଗୁଡ଼ିକ କ'ଣ? ମାୟୋପିଆ ସମସ୍ୟାରେ ମୁଣ୍ଡ ବିନ୍ଧିବା, କିଛି ଜିନିଷ ଠିକ୍ ଭାବେ ଦେଖା ନଯିବା, ସେହିପରି ଭାବେ ପାଖ ଜିନିଷ ଅଧିକ ପାଖରେ ଦେଖାଯିବା, ତେବେ କିଛି ଜିନିଷ ଦେଖିବା ପାଇଁ ଆଖିରେ ଜୋର ଲଗାଇବା, ଏପରିକି କିଛି ଜିନିଷ ଦେଖିବା ଲାଗି ବାରମ୍ବାର ଆଖିର ପଲକ ପଡ଼ିଯିବା, ତେବେ ଆଖି ଯନ୍ତ୍ରଣା ହେବା ସହ ଆଖି ଜଳିବା ମଧ୍ୟ ଲାଗିଥାଏ। ଏହି ମାୟୋପିଆ ସମସ୍ୟାର ଅନେକ ଲକ୍ଷଣ ରହିଥାଏ। ତେବେ କେବେ ହେଲେ ଚିନ୍ତା କରିଛନ୍ତି କି ଏହି ସମସ୍ୟାକୁ କିପରି ଏଡ଼ାଇବେ? ମୋବାଇଲ ଫୋନ୍ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ। ପିଲାମାନଙ୍କୁ ମାୟୋପିଆ ସମସ୍ୟାରୁ ରକ୍ଷା କରିବା ପାଇଁ ସେମାନଙ୍କୁ ମୋବାଇଲ, ଟିଭି, କମ୍ପ୍ୟୁଟର ଦେଖିବା ଲାଗି ରୋକନ୍ତୁ। ଏହା ସହ ତାଙ୍କ ମୋବାଇଲ ଫୋନ୍ ସ୍କ୍ରିନ୍ ଟାଇମ୍ କମ୍ କରନ୍ତୁ, ଯେପରି ତାଙ୍କ ମୋବାଇଲ ଫୋନ୍ ବ୍ୟତୀତ ଅନ୍ୟ କୌଣସି କାମ କରାନ୍ତୁ, ଯାହାଫଳରେ ପିଲାମାନେ ମୋବାଇଲ ଫୋନ୍ରେ ଅଧିକ ସମୟ ବିତାଇବେ ନାହିଁ। ପିଲାମାନଙ୍କୁ ବାହାରକୁ ଖେଳିବା ଲାଗି ପଠାନ୍ତୁ। ପିଲାମାନେ ଘର ଭିତରେ ବସି ମୋବାଇଲ ଫୋନ୍ରେ ଗେମ୍ ଖେଳନ୍ତି। ଏପରି ପରିସ୍ଥିତିରେ ତାଙ୍କୁ ସାଙ୍ଗମାନଙ୍କ ସହିତ ବାହାରକୁ ଖେଳିବାକୁ ପଠାନ୍ତୁ। ପିଲାମାନଙ୍କୁ ନିଜେ ପାର୍କ ନେଇକି ଯାଆନ୍ତୁ। ଏପରି ଭାବେ ଆପଣ ପିଲାମାନଙ୍କ ଫୋନ୍ ଠାରୁ ଦୂରେଇ ରଖିପାରିବେ। ଏହା ସହ ମାୟୋପିଆ ରୋଗରୁ ମଧ୍ୟ ବଞ୍ଚାଇ ପାରିବେ। ଏପରି ଭାବେ ଆପଣ ପିଲାମାନଙ୍କୁ ମୋବାଇଲ ଗେମ୍ ଠାରୁ ଦୂରେଇ ରଖିପାରିବେ ଏବଂ ତାଙ୍କୁ ଇନଡୋର୍ ଗେମ୍ ପାଇଁ ବାହାରକୁ ପଠାନ୍ତୁ। ତେବେ ପିଲାଙ୍କୁ ଏପରି ଗେମ୍ ଖେଳିବା ଲାଗି ଦିଅନ୍ତୁ, ଯାହାକୁ ଖେଳିବା ଦ୍ୱାରା ପିଲାମାନଙ୍କ ମନ ଭଲ ରହିବ। ଏହା ସହ ଯେପରି ପିଲାମାନେ ସେହି ଖେଳରୁ କିଛି ନୂଆ ଶିଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।